ମାଉସୀ, ମାଉସୀ।
କହୁନୁ, କଣ ହେଲା?
ମୋ ପୁଅ ସ୍କୁଲ ବାହାରୁଛି ତ, ଟିକେ କଣ ସକାଳୁ ସକାଳୁ ଲଗେଇ ଖିଆ କରିଥିବା ଦେଲା, ସେ ଖାଇକି ଯିବ।
ଲଗେଇ ଖିଆ? ହଉ ଦିଅ, ମୁଁ ନେଇକି ଆସୁଛି।
ଯାଅ, ତମର ମଙ୍ଗଳ ହଉ।
और अभी तो रुको।
ମାଉସୀ, ମୋ ପୁଅକୁ ନୁହଁ, ଆଜି ଦିନ ଯାକ ଜର, ମେଡିକାଲ ନେଇକି ଯାଇଥିଲି, ସେଥିଲାଗି ପୁରା ଖରାବେଳେ ରୋଷେଇ କରିପାରିଲିନି। କଣ ଟିକେ ଲଗେଇ ଖିଆ କରିଥିବ ଦଉନ।
ଆଲୋ ପୁନୁ, କଲକାକୁ ଟିକେ ଛତୁରାଇ ଦେଇଦେବୁ।
ଆଜ୍ଞା ମା, ଦେଇ ଦଉଛି।
ମାଉସୀ, ମାଉସୀ, ହଁ ମାଉସୀ। ଆରେ ଡରୁଛୁ କାହିଁକି? ସେ କଥା କଣ କି, ଆମ ଘରକୁ ଖବର ନ ଦେଇକି କୁଣିଆ ପଳେଇ ଯାଇଛନ୍ତି। ଆଳୁ ଦିଟା, ପିଆଜ ଦିଟା, ରସୁଣ ଗୋଟେ ଦେଲ।
ହେଲୋ, ସବୁବେଳେ କଣ ମାଗିବାକୁ ଆଉଛ?
ହେଲେ ଅପା, ସେମିତି କଣ ହଉଛ? ଆଳୁ ତ ଗୋଟାଏ ଦବ ଆଉ।
ଖାଲି ଆଳୁ, ରସୁଣ, ପିଆଜ ଦେବି ନା ଅଦା ଖଣ୍ଡେ ଦେବି ବା?
ମାଉସୀ, ତମ ମନ ଭାରି ବଡ।
ବାପା ଆଉ ସିଏ ତ ଘରେ ନାହାନ୍ତି, ଆଜି ଆଉ ଖରାବେଳେ କାହିଁ ରୋଷେଇ କରିବା?
ଆଉ ଆମେ କିଛି ଖାଇବା ନାହିଁ କି?
ସେ ପଡିଶା ଘର ଅପା ଆମ ଘରକୁ ସବୁବେଳେ ନଗେଇ ଖିଆ, ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ ମାଗୁଛି। ଆଜି ଟିକେ ଆମେ ତା ଘରୁ ମାଗିକି ନେଇ ଆସିବା। ଆଲୋ ଦିଦି।
କହୁନା।
ଆମର କିଛି ପରିବା ପତ୍ର ଘରେ ନାହିଁ, କଣ ଲଗେଇ ଖିଆ କରିଥିବୁ ଟିକେ ଦେଲୁ।
ଆଗରୁ ହେଲେ କହିଥିଲେ ମୁଁ ରୋଷେଇ କରିଦେଇଥାନ୍ତି ତମ ଦି ଜଣଙ୍କ ପାଇଁ।
କାଇଁ, କଣ ହେଲା କି?
ଆଜି ଦିନ ଯାକ ମୋ ମୁଣ୍ଡ ଏତେ ବିନ୍ଧୁଥିଲା ଯେ ମୁଁ କଣ ଖରାବେଳେ ରୋଷେଇ କରିଛି?
ଦିଦି, ଲଟୁ ଆଜି ଏମିତି ମଟନ ତରକାରୀ କରିଥିଲା, ପୁରା ହାତ ଚାଟିକି ଖାଇଲି।
ଆଜି?
ହଁ ବା ଭାଉଜ, ଏବେ ଜଷ୍ଟ ତ ଖାଇକି ଉଠିକି ଆସିଲି, ଆଉ କେତେ ଟେଷ୍ଟି ହେଇଥିଲା।
ମା, ଦେଖୁଛ ଏ ଚତୁରୀ ମାଗିନାକୁ? ନେଲା ବେଳକୁ ନଉଛି, ଆମ ଠାରୁ ଖାଇଲା ବେଳକୁ ଖାଉଛି, ଆମକୁ ଦେଲା ବେଳକୁ ମିଛ କହୁଛି।
ଏ ନାରୀ ବି କଣ ହଉଛନ୍ତି କି?